Hello students, welcome to online high school classes. ତ ଷ୍ଟୁଡେଣ୍ଟସ୍, ତମେମାନେ ତ ଜାଣିଥିବ FA1 exam class 10ର September second ୱିକ୍ରେ ହେବାକୁ ଯାଉଅଛି ଏବଂ ଏଇଟା ମଧ୍ୟ ତମେମାନେ ଜାଣିଛ ପ୍ରତ୍ୟେକ ସବଜେକ୍ଟର ମାର୍କସ୍ ହେଉଛି କେତେ? 20 ମାର୍କସ୍, ଠିକ୍ ଅଛି ନା? କିନ୍ତୁ ଦେଖ, ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ କନଫ୍ୟୁଜନ୍ ରହୁଛି କି ଯେଉଁ କୋଶ୍ଚିନ୍ ତମର ଆସିବ ତାହା ସବଜେକ୍ଟିଭ ନା ଅବଜେକ୍ଟିଭ। ଦେଖ, ଏହାର ଡାଉଟ୍ ଆଜି ମୁଁ ତମକୁ କ୍ଲିୟର କରିଦେବି। ତ ଫାଷ୍ଟ ଅଫ୍ ଅଲ୍ ଦେଖ, FA1 exam ପାଇଁ ବୋର୍ଡ ତରଫରୁ କିଛି ମଧ୍ୟ କୋଶ୍ଚିନ୍ ତିଆରି ହେବ ନାହିଁ। ତମର ଯାହା କୋଶ୍ଚିନ୍ ଆସିବ ତମ ନିଜ ସ୍କୁଲର ଟିଚର୍ସ ମାନେ ହିଁ କୋଶ୍ଚିନ୍ ତିଆରି କରିବେ ଆଉ ଏକ୍ଜାମ୍ ମଧ୍ୟ ସେମାନେ ହିଁ କରିବେ। ବୁଝିବା ପଡ଼ିଲା ନା? ତ ତେଣୁକରି ମୋ ହିସାବରେ ପ୍ରାୟ ସବୁ ଟିଚର୍ସ ବୋଥ୍ ସବଜେକ୍ଟିଭ ଆଉ ଅବଜେକ୍ଟିଭ କୋଶ୍ଚିନ୍ସ ତିଆରି କରିବେ, ଠିକ୍ ଅଛି? ତ ମୁଁ ଯେଉଁ ସ୍କୁଲରେ ଅଛି, ମୁଁ ମଧ୍ୟ ଭାବିଛି ସବଜେକ୍ଟିଭ 10 ମାର୍କସର କରିବି ଆଉ ଅବଜେକ୍ଟିଭ 10 ମାର୍କସର ମଧ୍ୟ କରିବି, ଠିକ୍ ଅଛି ନା? ତ ତେଣୁକରି ତମେମାନେ ମାଇଣ୍ଡରେ ପୁରା ଫିକ୍ସ ହେଇଯାଅ ଯେମିତିକି ସବଜେକ୍ଟିଭ ଆଉ ଅବଜେକ୍ଟିଭ ବୋଥ୍ ପାଇଁ ତମେମାନେ ଯେମିତି ପ୍ରିପାରେସନ୍ କରିବ। ବୁଝିବା ପଡ଼ିଲା ନା? ଏବଂ ଦେଖ, ଆଜିଠାରୁ ଆମ ଚ୍ୟାନେଲରେ FA1 ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି, ସ୍ପେଶିଆଲ ମ୍ୟାଥ୍ ଆଉ ସାଇନ୍ସ ପାଇଁ। ମିନ୍ସ ଦେଖ, ମ୍ୟାଥ୍ରେ ତମର ଯେତିକି କୋର୍ସ ରହିଛି FA1 exam ପାଇଁ ତାକୁ ଆମେ ଡିସ୍କସ୍ କରିବା, ଯେପରିକି ତମର ଏକ୍ଜାମ୍ରେ 20କୁ 20 ମାର୍କସ୍ ରହିବ। ତ ସେହିପରି ସାଇନ୍ସରେ ମଧ୍ୟ ତମର ଯେତିକି କୋର୍ସ ଅଛି ତାକୁ ମଧ୍ୟ ଆମେ ଡିସ୍କସ୍ କରିବା। ଦେଖ, ତମର ମ୍ୟାଥ୍ରେ ମ୍ୟାଥ୍ 1ରେ ତମର ଦୁଇଟି ଚାପ୍ଟର ଆସିବ, ଗୋଟେ ହେଉଛି ସରଳ ସହ ସମୀକରଣ ଆଉ ଗୋଟେ କ'ଣ? ଦ୍ୱିଘାତ ସମୀକରଣ। ତ ସେହିପରି ମ୍ୟାଥ୍ 2ରେ ମଧ୍ୟ ତମର ଦୁଇଟି ଚାପ୍ଟର ଆସିବ, ଜ୍ୟାମିତିର ସଦୃଶ୍ୟ ଆଉ ବୃତ୍ତ, ଠିକ୍ ଅଛି ନା? ଏହି ଯେଉଁ ଚାରୋଟି ଚାପ୍ଟରକୁ ଆମେ ଚାରୋଟି ଭିଡ଼ିଓ କରିବା, ମିନ୍ସ ଗୋଟେ ଗୋଟେ ଚାପ୍ଟର ପାଇଁ ମୁଁ ଗୋଟେ ଗୋଟେ ଭିଡ଼ିଓ କରିବି। ତ ସେ ଭିଡ଼ିଓ ତମେମାନେ ଯଦି ଦେଖିବ ତାହେଲେ ତମେ 20କୁ 20 ମାର୍କସ୍ ଆଟେଣ୍ଡ କରିପାରିବ, ଠିକ୍ ଅଛି? ତ ସେହିପରି ସାଇନ୍ସରେ ମଧ୍ୟ ଚାରୋଟି ଚାପ୍ଟର ରହିଛି। ସାଇନ୍ସ 1ରେ ତମର ରହିଛି ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ। ତ ସେହିପରି ଆଉ ଗୋଟେ ଚାପ୍ଟର ହେଉଛି ଅମ୍ଳ, କ୍ଷାରକ ଓ ଲବଣ। ତ ସେହିପରି ସାଇନ୍ସ 2ରେ ମଧ୍ୟ ପୋଷଣ ଆଉ ଶୋଷଣ, ଏଇ ଦୁଇଟି ଚାପ୍ଟର ରହିଛି, ଠିକ୍ ଅଛି ନା? ତ ଏଇ ଯେଉଁ ଚାରୋଟି ଚାପ୍ଟରକୁ ମଧ୍ୟ ଆମେ ଡିସ୍କସ୍ କରିବା, ଏହାର ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସ୍ କରିବା। ତ ତେଣୁକରି ମୋ ଚ୍ୟାନେଲକୁ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦେବ, ତ ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ତମେ ନୋଟିଫିକେସନ୍ ପାଇଯିବ, ଠିକ୍ ଅଛି? Thank you for watching this video.